ପାରାଦୀପ ସମୁଦ୍ର ଉପକୂଳରେ ଦେଖିବାକୁ ମିଳିଛି ଏକ ବିରଳ ପ୍ରଜାତିର ଡଲଫିନ୍।
ସମୁଦ୍ର କୂଳରେ ଗୋଟେ ମତ୍ସ୍ୟଜୀବୀ ଭାଇ ତାଙ୍କୁ ସାହାଯ୍ୟ କରୁଛନ୍ତି।
କିନ୍ତୁ ଏହା ମୃତ ଅବସ୍ଥାରେ ନୁହେଁ, ସମ୍ପୂର୍ଣ୍ଣ ଜୀବିତ ଅବସ୍ଥାରେ ଦେଖିବାକୁ ମିଳିଛି।
ତାକୁ ନେଇକି ସମୁଦ୍ର କୂଳରେ
ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳର ଯୁବକ ଭାସ୍କର ଆଚାରୀ ଏହି ଡଲଫିନ୍କୁ ପ୍ରଥମେ ଦେଖିବାକୁ ପାଇଥିଲେ।
ପାଣିରେ ରଖିଲେ କିମ୍ବା ମରିପାରିବ। ଡଲଫିନ୍ ନା ଏ ମହାନ ବ୍ୟକ୍ତି ଲାଗି
ପାରାଦୀପ ସ୍ଥିତ ଲାଇଟ୍ ହାଉସ୍ ନିକଟରେ ବାଲିଯାତ୍ରା ପଡ଼ିଆ ସମୁଦ୍ର ଉପକୂଳରେ ଏହି ଡଲଫିନ୍ କୌଣସି କାରଣରୁ କୂଳକୁ ପଳାଇ ଆସିଥିଲା।
ତାହା ସେମାନେ ଏ ମହାନ ବ୍ୟକ୍ତି ସମୁଦ୍ର କୂଳରେ ଛାଡୁଛନ୍ତି।
କିନ୍ତୁ ତାର ମୁହଁରେ କେତେକ ମାଛଧରା ଜାଲର ଅଡୁଆ ସୂତା ସବୁ ଗୁଡ଼ାଇ ହୋଇଯାଇଥିବାରୁ ଡଲଫିନ୍ଟି ପାଟି ଖୋଲି ପାରୁନଥିଲା କି ସ୍ୱଚ୍ଛନ୍ଦରେ ଚଳପ୍ରଚଳ ବି ହୋଇପାରୁନଥିଲା।
ଏ ଡଲଫିନ୍ ଛୋଟ ଛୋଟ ଡଲଫିନ୍ ମାଛ ଏଟା।
ତେବେ ଏହି ଦୃଶ୍ୟ ଦେଖିବା ପରେ ଭାସ୍କର ନାମକ ଯୁବକ ଡଲଫିନ୍ ପାଖକୁ ଯାଇ ତାର ମୁହଁରୁ ଜାଲ ସୂତା ସବୁ ଟାଣି ବାହାର କରିଦେଇଥିଲେ। ଯେହେତୁ ଡଲଫିନ୍ଟି ଜୀବିତ ଥିଲା, ସେଥିପାଇଁ ଆଉ କାଳ ବିଳମ୍ବ ନକରି ତୁରନ୍ତ ଭାସ୍କର ତାକୁ ସୁରକ୍ଷିତ ଭାବରେ ପୁଣି ସମୁଦ୍ର ପାଣିରେ ଛାଡ଼ି ଦେଇଥିଲେ, ଯେଉଁଥିରେ ଡଲଫିନ୍ଟି ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ସମୁଦ୍ର ମଧ୍ୟକୁ ଚାଲିଯାଇଥିଲା।
ଛାଣୁଛି ଡଲଫିନ୍ ମାଛ ପାରାଦୀପ ସି ବିଚ୍ ସମୁଦ୍ର କୂଳରେ ଅଛି।
ତେବେ ଯୁବକ ଜଣକ ଡଲଫିନ୍ ପ୍ରତି ଏପରି ମାନବିକତା ଦେଖାଇଥିବାରୁ ତାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ପାଣିରେ ଡଲଫିନ୍ ପଳେଇଲା।
Bureau report,